ବନ୍ୟା ସମ୍ପର୍କିତ ଖବର। ଦକ୍ଷିଣ ଓଡ଼ିଶାରେ ବନ୍ୟା କମିଥିବା ବେଳେ ଉତ୍ତର ଓଡ଼ିଶାରେ କିଛିଟା ଗୁରୁତର ରହିଛି। କୋଏଲ୍ ଏବଂ ବ୍ରାହ୍ମଣୀ ନଦୀ ଫୁଲୁଥିବାରୁ ରାଉରକେଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ଇବ୍ ନଦୀ ଯୋଗୁଁ ସୁନ୍ଦରଗଡ଼ରେ ସ୍ଥିତି ଗୁରୁତର ଥିବାବେଳେ ବୈତରଣୀରେ ଜଳସ୍ତର ବିପଦ ସଙ୍କେତ ତଳେ ଅଛି। ବିପଦ ସଙ୍କେତ ଉପରେ ବହୁଛି ସୁବର୍ଣ୍ଣରେଖା। କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ପାଇଁ ବନ୍ୟା ସତର୍କ ସୂଚନା ଜାରି ହୋଇଥିବା ବେଳେ ଭଦ୍ରକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି।
ଉଛୁଳିଲା ବ୍ରାହ୍ମଣୀ ଓ କୋଏଲ ନଦୀ। ଉଭୟ ନଦୀର ଜଳସ୍ତର ବିପଦ ସଂକେତ ଉପରେ। ଝାଡ଼ଖଣ୍ଡରେ ଲଗାଣ ବର୍ଷା ଯୋଗୁଁ କୋଏଲ ନଦୀ ବ୍ୟାରେଜରେ 7ଟି ଗେଟ୍ ଖୋଲାଯାଇଛି। ସେହିଭଳି ପୂର୍ବରୁ ମନ୍ଦିରା ଡ୍ୟାମ୍ର 7ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଉ 2ଟି ଗେଟ୍ ଖୋଲାଯାଇଛି। ଫଳରେ ବ୍ରାହ୍ମଣୀ ନଦୀ ବଢୁଥିବାରୁ ରାଉରକେଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ବାଲୁଘାଟରେ 200 ଘର ପାଣି ଘେରରେ ରହିଛି। ତାଣ୍ଡିଆପଲ୍ଲୀ, ବେଦବ୍ୟାସ, ସେକ୍ଟର 1, ସେକ୍ଟର 16ର ଖଟାଲ, ହମରିପୁର, ତୁମକେଲା ଅଞ୍ଚଳ ଜଳମଗ୍ନ ହୋଇଛି।
ଆମେ ବହୁତ ହଇରାଣରେ ଅଛୁ, ବହୁତ ଅବସ୍ଥାରେ ଅଛୁ। ସାମାନ ପତ୍ର ନେଇକିରି ଆମର ବାଲୁଘାଟ ପିଲାମାନେ ଏକା ନେଇକିରି ଉପରେ ବା ମାନେ ଯାହା ଘରେ ପାଣି ପଶିନି ତା ଘରେ ରଖିଛୁ। ଅସୁବିଧା କ'ଣ ହବ ଆମେ କିଛି ବି ଜାଣିପାରୁନୁ।
ଜିନିଷପତ୍ର ଆମେ ସବୁ ବୋହି ନେଇକି ସ୍କୁଲରେ ରଖିଲୁ, ଆଉ ସବୁ ଆଉ ଜିନିଷପତ୍ର ବି ରହିଯାଇଛି କିଛି, କିଏ କାଢ଼ି ପାରୁଛି, କିଏ କାଢ଼ି ପାରୁନାହାନ୍ତି, ଏମିତି ସବୁ ହେଇଛି।
ସୁନ୍ଦରଗଡ଼ରେ ଲଗାଣ ବର୍ଷା ଯୋଗୁଁ ଇବ୍ ନଦୀର ଜଳସ୍ତର ବଢୁଛି। ସହରର ଘାସିପଡ଼ା, ରାଣୀବଗିଚା, ମହାଦେବପଡ଼ାରେ ବନ୍ୟା ପାଣି ପଶିଛି। ବୈତରଣୀରେ ଜଳସ୍ତର ଖସୁଥିବା ବେଳେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ବ୍ଲକର 90 ଖଣ୍ଡ ଗାଁ ପାଣି ଘେରରେ ରହିଛି। 20,000ରୁ ଅଧିକ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି।
ଆମର ଏରିଆର ଯେଉଁ ମଦର ଡ୍ରେନ୍ର ପାଣି ଡ୍ରେନ୍ ହେଇକିରି ଯାଉଛି, ନଦୀରେ ପଡୁଛି, ତାର ଅପୋଜିଟ୍ ପାଣିଟା ଯେଉଁ ନଦୀ ବଢୁଛି ସେଟା ଆମର ସହରକୁ ଢୁକୁଛି, ଆମକେ ବହୁତ ପ୍ରୋବ୍ଲେମ୍ ହେଉଛି।
ଏ ଆମର ପଡ଼ାକେ ବହୁତ ପାଣି ଆସୁଛେ, ଅସୁବିଧା ହଉଛେ, କାହାରି ନଜର ପଡ଼ବାନି ପ୍ରଶାସନର। ରାତ ସାରା ବର୍ଷା ହଉଛେ, ଡ୍ରେନ୍ ଫେନ୍ ସୁବିଧା ନିନ କିଛି, ପୁରା ସବୁ ସେ ଯେନେ ଦେଖ ପୁରା ପାଣି ଭରି ଯାଉଛେ, ଲୋକ ଘରେ ଘରେ ପାଣି ପଶି ଯାଉଛେ, ବହୁତ ଅସୁବିଧା ଦେଇ ପଡି ଯାଉଛନ୍।
ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ରାୟଗଡ଼ା ଜିଲ୍ଲାର ସ୍ଥିତି ପରଖିଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ସେପଟେ ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ସୁରେଶ ମହାପାତ୍ର ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ଯାଜପୁର ଓ କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ନେଇ ସତର୍କ ସୂଚନା ଜାରି କରାଯାଇଛି। ଢେଙ୍କାନାଳରେ ବି ଛୋଟ ଧରଣର ବନ୍ୟା ଆସିପାରେ ବୋଲି ଅନୁମାନ କରାଯାଉଛି। ବାଲିଆପାଳରେ ଆହୁରି 3 ଦିନ ବନ୍ୟା ସ୍ଥିତି ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆରସି।
ନ୍ୟାଚୁରାଲ କଜଟା ହେଲା ପ୍ରାୟ 260 mmର ରେନଫଲ୍ ଆପଣଙ୍କର କ୍ୟାଚମେଣ୍ଟରେ ନାଗାବଳୀର, କଲ୍ୟାଣୀର ଆଉ ଝଞ୍ଜାବତୀର ହେଲା, ସେଇଟା ଅତି କମ୍ ସମୟ ଭିତରେ ତଳକୁ ଆସିବ। ତା ଛଡ଼ା ଯେଉଁ ଡିଜାଇନ୍ ହେଇଛି ଏମ୍ବାଙ୍କମେଣ୍ଟର, ସେଇଟା ଆଗାମୀ ଦିନରେ ଏଇ ଯେଉଁ ହାଇ ଫ୍ଲଡ୍ ଲେଭେଲକୁ ନେଇକରି ଏମ୍ବାଙ୍କମେଣ୍ଟ କଲେ ଆଉ ବନ୍ୟା ହେବନି।
ବୈତରଣୀ ନଦୀରେ ଯେଉଁ ଫ୍ଲଡ୍ ଆସିଥିଲା, ବର୍ତ୍ତମାନ ୱାଟର ଲେଭେଲ ଆଖୁଆପଦାରେ ଡେଞ୍ଜର ଲେଭେଲରୁ ତଳେ ଅଛି। ବର୍ତ୍ତମାନ ପ୍ରାୟ 18.4 ମିଟର ଅଛି, 17.83 ଜାଗାରେ 17.4 ମିଟର ଅଛି ଏବଂ ଆହୁରି କମିବ, କାରଣ ଉପରମୁଣ୍ଡରେ ବିଶେଷ ବର୍ଷା ନାହିଁ।
ଗାଲୁଡିହି ଡ୍ୟାମ୍ ଅଛି, ସେଠି 8ଟା ଡ୍ୟାମ୍ ଖୋଲା ଯୋଗୁଁ ପ୍ରାୟ 4500 କ୍ୟୁସେକ୍ର ପାଣି ସେଇ ସୁବର୍ଣ୍ଣରେଖା ନଦୀରେ ଛଡ଼ାଯାଇଛି ଏବଂ ସେଥିପାଇଁ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ବାଲିଆପାଳ ଏବଂ ପାଖାପାଖ ଅଞ୍ଚଳରେ ଯେ ବନ୍ୟା ଭଳିଆ ପରିସ୍ଥିତି ରହିବ ବୋଲି ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି।
ରାଜ୍ୟରେ ଆଗାମୀ 3 ଦିନ ଯାଏଁ ବର୍ଷାର ପରିମାଣ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖାର ଉପରମୁଣ୍ଡ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ଏ ଦୁଇ ନଦୀରେ ଜଳସ୍ତର ଶୀଘ୍ର କମି ନପାରେ। Bureau report, News 7।